ଆପଣ ଚିନ୍ତା କରନ୍ତୁ ନାହିଁ, ଯୁବରାଜ ଅତି ଶୀଘ୍ର ସୁସ୍ଥ ହୋଇଯିବେ। ଚନ୍ଦନ ଜଳ ଏବଂ ଔଷଧି ଦିଆଯାଇଛି, ସେ ସୁସ୍ଥ ହୋଇଯିବେ ଆଉ ତାଙ୍କର ପୀଡ଼ା ମଧ୍ୟ କମିଯିବ।
ହନୁମାନ ଯେବେ ଅଗ୍ନିଦେବଙ୍କ ସମସ୍ତ ତେଜତତ୍ତ୍ୱକୁ, ସମସ୍ତ ଜ୍ୱଳନକୁ ନିଜ ଭିତରେ ସମାହିତ କରିନେଇଥିଲେ, ସୂର୍ଯ୍ୟଙ୍କୁ ଗ୍ରାସ କରିଥିଲେ, ସେ ସମୟରେ କିଛି ହେଇନଥିଲା। ଆଉ ତାପରେ ତ ଅଗ୍ନିଦେବ ବି ତାଙ୍କୁ ବରଦାନ ଦେଇଥିଲେ ଯେ ତାଙ୍କ ଉପରେ ଅଗ୍ନିର କୌଣସି ପ୍ରଭାବ ପଡ଼ିବନି। ତେବେ ଏମିତି କେମିତି ହେଲା ଯେ ଲାଭା ପିଇଲା ପରେ ତାଙ୍କ ଶରୀର ଉତ୍ତାପରେ ଅଧୀର ହେଲା?
ହଁ ପ୍ରିୟେ, ଏ ଲାଭାର ଉତ୍ତାପ ଏତେ ଅଧିକ ହୋଇଥାଏ ଯେ ଲୌହକୁ ବି ତରଳେଇ ଦେଇଥାଏ। କିନ୍ତୁ ଏତେ ଲାଭା ପିଇବା ପରେ ମଧ୍ୟ ହନୁମାନଙ୍କର ଦେହ ଜଳିଲା ନାହିଁ, ଭସ୍ମ ହେଲା ନାହିଁ। ଏହା ତ ଅଗ୍ନିଦେବଙ୍କ ବରଦାନର ପ୍ରଭାବ ଥିଲା ପ୍ରିୟେ। ଦେବୀ, ଦେହର ସଂରଚନାରେ ଜଳ, ବାୟୁ, ଅଗ୍ନି ଆଦିର ଏକ ସନ୍ତୁଳନ ହୋଇଥାଏ, ତେବେ ଯାଇ ଦେହ ସୁଚାରୁ ରୂପେ କାର୍ଯ୍ୟ କରିଥାଏ। ହନୁମାନ ଲାଭା ପାନ କଲା ପରେ ତାଙ୍କ ଦେହରେ ଅଗ୍ନି ତତ୍ତ୍ୱ ଅଧିକ ହୋଇଯାଇଥିଲା ଏବଂ ଜଳତତ୍ତ୍ୱ କମ୍ ହେଇଗଲା। ସେଥିପାଇଁ ହନୁମାନ ଅସୁସ୍ଥ ହୋଇଗଲେ।
ଆପଣ ସତ୍ୟ କହୁଛନ୍ତି ଦ୍ୱାରିକାଧୀଶ। ଆହାର ଦେହ ଓ ମନ ଉପରେ ସିଧା ପ୍ରଭାବ ପକେଇଥାଏ।
ହଁ ଦେବୀ ରୁକ୍ମିଣୀ, ସମୁଦ୍ର ମନ୍ଥନ ସମୟରେ ଦେବେଶ୍ୱର ମହାଦେବ ମଧ୍ୟ ବିଷ ପିଇଥିଲେ। ତାଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା। ଆହାରର ଗୁଣ ଧର୍ମ ଏହା ହିଁ ହୋଇଥାଏ। ଯିଏ କରଇ ଯେପରି ଭୋଜନ, ତାହାର ହୁଏ ସେହିପରି ମନ। ଏଥିପାଇଁ ମନୁଷ୍ୟ ଆହାର ଯୋଗ୍ୟ ପଦାର୍ଥକୁ ଆହାର କରିବା ଆବଶ୍ୟକ।
ଯୁବରାଜ, ନିଅନ୍ତୁ, ପାନ କରନ୍ତୁ।
ଆଈ, ଇଏ କଣ?
ଏହା ଏକ ଔଷଧ। ତାକୁ ପାନ କରିନିଅ, ଶରୀର ସୁସ୍ଥ ହେଇଯିବ।
ଠିକ ଅଛି।
ଏବେ କେମିତି ଲାଗୁଛି ହନୁମାନ?
ମୁଁ କଣ କରିବି ଆଈ? ମୋ ଶୋଷ ଜମା ଶାନ୍ତ ହଉନାହିଁ।
ଶିଷ୍ୟ, ଶୀଘ୍ର ଯାଅ, ଚନ୍ଦନ ଜଳ, ପୁଷ୍ପ ଜଳ ଏବଂ ଶୀତଳ ଦୁଗ୍ଧ ନେଇକି ଆସ ଏବଂ ସେସବୁକୁ ଯୁବରାଜଙ୍କ ଶରୀରରେ ଢାଳ। ଯୁବରାଜ ହନୁମାନ, ଯୁବରାଜ, ଆପଣଙ୍କୁ ଟିକେ ଶୀତଳତା ମିଳିଲା?
ନାଇଁ ଶ୍ରୀ ବୈଦ୍ୟରାଜ, ଏବେ ବି ଅଗ୍ନିର ଜ୍ୱଳନ କମି ନାହିଁ ମୋ ଶରୀରରେ।
औषधि काम न आए, लावा के तप से तपते हनुमान। राजवैद्य करें हर उपचार, किंतु कैसे धैर्य धरे हनुमान। सब चिंतित और व्यथित है, अब ना सूझे कोई युक्ति। प्रभु हर लो पीड़ा मेरे लाल की, मांजना करती बिनती।
ହେ ଈଶ୍ୱର, ମୋ ପୁତ୍ରଙ୍କୁ ଏତେ କଷ୍ଟ କାହିଁକି ଦଉଛନ୍ତି ଆପଣ?
वैश्वानराय प्रतिवेदयामि यद्ग्रहण संग्रहो देवासु स एतां पाशनं गृहचता वेद सर्वनाशं पक्षेन स संभवेम।
ଗୁରୁଦେବ, ଆକର୍ଷଣ କବଚକୁ ସିଦ୍ଧ କରିବା ପାଇଁ ଆହୁରି କେତେ ସମୟ ଲାଗିବ?
ସମୟ ତ ଲାଗିବ ଲଙ୍କେଶ, କିନ୍ତୁ କେତେ ଏହା କହିବା କଷ୍ଟକର। କିନ୍ତୁ ମୁଁ ଏତିକି ଅବଶ୍ୟ କହିପାରିବି, ଏଥର ଏ ରକ୍ଷା କବଚ ବିନା ସୂର୍ଯ୍ୟଗ୍ରହଣରେ ହିଁ ସିଦ୍ଧ ହେବ। ମୋ ତପବଳ ସିଦ୍ଧ କରିବ ଏହାକୁ।
କବଚର ଚମକ ସହିତ ଆଜିର ଏ ଯଜ୍ଞ ମୋର ପୂର୍ଣ୍ଣ ହବ।
ରାବଣକୁ ସାହାଯ୍ୟ କରିବାର ଅର୍ଥ ସଂସାରକୁ ବିନାଶ କରିବା ଆଉ ଧ୍ୱଂସ କରିବା।
ଦେବରାଜ, ଶୁକ୍ରାଚାର୍ଯ୍ୟ ସମସ୍ତ ଅସୁରମାନଙ୍କର ଗୁରୁ। ସେ ରାବଣର ମଧ୍ୟ ଗୁରୁ।
କିନ୍ତୁ ଗୁରୁଦେବ, ଗୁରୁଙ୍କର କର୍ତ୍ତବ୍ୟ ହେଉଛି ନିଜର ଶିଷ୍ୟଙ୍କୁ ଉଚିତ ମାର୍ଗ ଦେଖାଇବା। ହେଲେ ଦୈତ୍ୟଗୁରୁ ତ ରାବଣଙ୍କୁ ଅଧର୍ମ ମାର୍ଗରେ ନେଇଯାଉଛନ୍ତି।
ହଁ ଗୁରୁଦେବ, ଯଦି ରାବଣର ରକ୍ଷା କବଚ ସିଦ୍ଧ ହେଇଯିବ ତେବେ ତାର ଶକ୍ତି କେତେ ଗୁଣ ବଢ଼ିଯିବ। ସମସ୍ତଙ୍କ ପାଇଁ ସେ ସଙ୍କଟ ହେଇଯିବ। ତାର ଆତଙ୍କରେ ଏ ସମଗ୍ର ସୃଷ୍ଟି ତ୍ରାହି ତ୍ରାହି ଚିତ୍କାର କରିବ। ଅସୁରମାନେ ଶାସନ କରିବେ ସାରା ସଂସାରରେ।
ଦେବରାଜ, ଦେବୀ ସଚୀ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ତ ନିଜର ଗୁରୁଧର୍ମ ପାଳନ କରୁଛନ୍ତି। ସେ ଦେବତା ହୁଅନ୍ତୁ, ଦାନବ ହୁଅନ୍ତୁ ଅବା ମାନବ, ସମସ୍ତେ ନିଜର କର୍ମ ଏବଂ ଧର୍ମ ଉପରେ ଧ୍ୟାନ ଦେବା ଉଚିତ।
वैश्वानराय प्रतिवेदयामि यद्ग्रहण संग्रहो देवासु स एतां पाशनं गृहचता वेद सर्वनाशं पक्षेन स संभवेम।
ବ୍ରହ୍ମಂ ପ୍ରସନ୍ନಂ, ପ୍ରସନ୍ନ ହେଲି ମୁଁ। ଗୁରୁଦେବ, ଆପଣ ମହାନ। ଆପଣଙ୍କ ତପବଳ କାର୍ଯ୍ୟ କରିବାରେ ଲାଗିଛି। ଆକର୍ଷଣ କବଚର ସିଦ୍ଧ ହବା ଆରମ୍ଭ ହେଇଯାଇଛି। ନିଜର ସମ୍ପୂର୍ଣ୍ଣ ମାୟାବୀ ଶକ୍ତି ଦ୍ୱାରା ସିଦ୍ଧ ହେଇଯିବ ସେ। ଆଉ ତାପରେ ତୁଚ୍ଛ ବାନର ହଉ କି ନାରାୟଣ, ସଂସାରର ଯେଉଁ କୋଣରେ ବି ଜନ୍ମ ନିଅନ୍ତୁ ପଛେ, ମୋର କିଛି ବି କ୍ଷତି କରିପାରିବେନି। ମୁଁ ଅମର ହେଇଯିବି ସଂସାରରେ।
ଦେଖୁଛନ୍ତି ତ ଦେବଗୁରୁ, ଶୁକ୍ରାଚାର୍ଯ୍ୟ ଏସବୁ କଣ କରୁଛନ୍ତି? ତାଙ୍କୁ ଟିକେ ହେଲେ ବି ଜ୍ଞାତ ନାହିଁ ଯେ ରାବଣ ଏ ଶକ୍ତି ପାଇ କଣ ସବୁ କରିବ।
ଶକ୍ତି ସଞ୍ଚୟର ପ୍ରୟାସ ତ ଦେବତାମାନେ ଆଗ ଆରମ୍ଭ କରିଛନ୍ତି ଦେବରାଜ। ଯଦି ଦେବତା ହନୁମାନଙ୍କୁ ଏତେ ଶକ୍ତି ପ୍ରଦାନ କରିନଥାନ୍ତେ ତ କଦାଚିତ ଶୁକ୍ରାଚାର୍ଯ୍ୟ ବି ରାବଣକୁ ଏତେ ଶକ୍ତି ଦେବା ପାଇଁ ଏ ଯଜ୍ଞ ଆରମ୍ଭ କରିନଥାନ୍ତେ।
ଏ ଅନିଷ୍ଟକାରୀ ଯଜ୍ଞକୁ ଏବେ ରୋକିବାକୁ ହବ।
ନାରାୟଣ ନାରାୟଣ।
ଆପଣମାନେ ତ ରାବଣର ଯଜ୍ଞ ଚର୍ଚ୍ଚାରେ ବୁଡ଼ି ଯାଇଛନ୍ତି। ଏବେ ସଙ୍କଟମୋଚନ ହନୁମାନ ସ୍ୱୟଂ ସଙ୍କଟରେ ରହିଛନ୍ତି। ତାଙ୍କ ପୀଡ଼ାର ଅନ୍ତ କେମିତି ହେବ କୁହନ୍ତୁ?
ହନୁମାନଙ୍କ ପୀଡ଼ା ମଧ୍ୟ ଚିନ୍ତାର ବିଷୟ ଦେବର୍ଷି ନାରଦ। କିନ୍ତୁ ସର୍ବପ୍ରଥମେ ମତେ ରାବଣର ଏ ଯଜ୍ଞକୁ ରୋକିବା ପାଇଁ ଯାହା ବି ହେଲେ କିଛି କରିବାକୁ ହବ। ଏହା ହିଁ ମୋର ଉତ୍ତରଦାୟିତ୍ୱ।
ହେ କରୁଣାନିଧି, କରୁଣା କରନ୍ତୁ ମୋ ପୁତ୍ର ଉପରେ। ମୁଁ ତ ସମସ୍ତ ଦେବତାମାନଙ୍କ ଦ୍ୱାରା ଦିଆଯାଇଥିବା ବରଦାନକୁ ସ୍ୱୀକାର କରିନେଇଥିଲି, ଆଉ ଏହି ସଂକଳ୍ପ ନେଇଥିଲି ଯେ ଆପଣଙ୍କ ମହାନ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ମୋ ଦ୍ୱାରା ଯାହା ସମ୍ଭବ ହେଇପାରିବ ମୁଁ କରିବି। ମତେ ଜ୍ଞାତ ଅଛି ଏ ମାର୍ଗ ବହୁତ କଠିନ। ହେ ପ୍ରଭୁ, ବରଦାନ ଆପଣ ଦେଇଛନ୍ତି, ପରୀକ୍ଷା ମଧ୍ୟ ଆପଣ ନେବେ। ହେ ମହାଦେବ, ହନୁମାନଙ୍କୁ ଏ କଷ୍ଟରୁ ମୁକ୍ତ କରନ୍ତୁ, ସହାୟତା କରନ୍ତୁ ପ୍ରଭୁ।
ମହାଦେବ ସ୍ୱାମୀ, ମୁଁ ଆଉ ହନୁମାନଙ୍କର ଅସୀମ ବେଦନା ଏବେ ଦେଖିପାରୁନାହିଁ। ଏହା ସତ୍ୟ ଯେ ସେ ବରଦାନର ଶକ୍ତିର ପ୍ରୟୋଗ ଉଚିତ ମାର୍ଗରେ କରିନାହାନ୍ତି, କିନ୍ତୁ ଏବେ ତାଙ୍କର ବିକାଶ ବାକି ଅଛି। ସେ ଅବୋଧ, କିନ୍ତୁ ଜ୍ୱାଳାମୁଖୀର ମୁଖକୁ ବନ୍ଦ କରିବାରେ ଅବା ଲାଭାକୁ ପିଇବା ପଛରେ ତାଙ୍କର ଲୋକକଲ୍ୟାଣ ଭାବନା ହିଁ ତ ଥିଲା। ହନୁମାନ ଲାଭା ପିଇ ନିଜ ପ୍ରଜାଙ୍କୁ ସଙ୍କଟରୁ ରକ୍ଷା କଲେ। ଏହି ସଙ୍କଟରୁ ଆପଣ ହିଁ ମୁକ୍ତି ଦେଇପାରିବେ ଦେବାଧିଦେବ। ଆପଣଙ୍କଠୁ ବଡ଼ ବୈଦ୍ୟ ଏ ସଂସାରରେ କେହି ନାହାନ୍ତି।
ମୁଁ ବୁଝିପାରୁଛି ସବୁ। ତୁମର କହିବାର ଅର୍ଥ କ'ଣ କରୁଣାମୟୀ ଦେବୀ?
ହନୁମାନ କେମିତି ଅଛନ୍ତି? ତାଙ୍କର ପୀଡ଼ା କିଛି କମିଛି ନା ନାହିଁ?
ନାଇଁ ପୁତ୍ରୀ, ରାଜବୈଦ୍ୟ ସମସ୍ତ ଉପଚାର କରି ଦେଖି ସାରିଲେଣି। ଚେରମୂଳିରୁ ଆରମ୍ଭ କରି ଚନ୍ଦନ ଯାଏଁ ସମସ୍ତ ଔଷଧକୁ ପ୍ରୟୋଗ କରି ଦେଖି ସାରିଲେଣି। ଆଖପାଖରେ ଥିବା ବୈଦ୍ୟଙ୍କ ପାଖରେ ବି ହନୁମାନଙ୍କ ଉପଚାର ପାଇଁ କୌଣସି ବି ଉପାୟ ନାହିଁ। ମୁଁ ତ ଏବେ ବୁଝିପାରୁନି କ'ଣ ଯେ ଏବେ ହେବ ଆମ ହନୁମାନଙ୍କର। ସମସ୍ତଙ୍କୁ ସଙ୍କଟରୁ ରକ୍ଷା କରିବା ପାଇଁ ସେ ଏସବୁ କଲେ। ଏବେ ସେ ସଙ୍କଟମୋଚନଙ୍କୁ ସଙ୍କଟରୁ ଉଦ୍ଧାର କରିବା ପାଇଁ କିଏ ଆସିବ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ।
କ୍ଷମା ଚାହୁଁଛି।
ତେବେ କ'ଣ ମୋ ପୁତ୍ର ସୁସ୍ଥ ହେଇପାରିବନି?
ସ୍ୱାମୀ, ଯଦି ମୋ ପୁତ୍ରଙ୍କର କିଛି ହେଇଯାଏ ତେବେ ମୁଁ ବି ଜୀବିତ ରହିପାରିବିନି।
ମା, ମୁଁ ବାରମ୍ବାର ତମ ଦୁଃଖର କାରଣ ହଉଛି ନା? ମତେ କ୍ଷମା କରିଦିଅ।
ଏମିତି କୁହ ନାହିଁ ପୁତ୍ର।
ଅନେକ ବିପରୀତ ପରିସ୍ଥିତିର ସାମ୍ନା କରିଛି ମୁଁ। ଅନେକ ସଙ୍କଟରେ ସାହସର ସହିତ ଅଟଳ ରହିଛି ମୁଁ। କେବେ ବି ହାରିବା ସ୍ୱୀକାର କରିନି। କିନ୍ତୁ ଆଜି ମୋ ପୁତ୍ରର ପୀଡ଼ା ଦେଖି ମୋତେ ଏମିତି ଲାଗୁଛି ଯେମିତି ମୁଁ ହାରି ଯାଇଛି।
ସେ ପର୍ଯ୍ୟନ୍ତ ତୁମେ ହାରିବନି ଯେ ପର୍ଯ୍ୟନ୍ତ ତୁମେ ଭଗବାନଙ୍କୁ ଭରସା କରିଛ। ଚିନ୍ତା ଚିତା ଯାଏ ପହଞ୍ଚେଇ ଦିଏ, ଦେହକୁ ନଷ୍ଟ କରିଦିଏ। ସେଥିପାଇଁ ଚିନ୍ତାକୁ ତ୍ୟାଗ କରି ଆଶାବାଦୀ ହେଇ ରୁହ। କର୍ମଫଳ ଈଶ୍ୱରଙ୍କ ଉପରେ ଛାଡ଼ିଦିଅ।
ଏହି ଦିବ୍ୟାତ୍ମା ଦି ଜଣ କିଏ? ଦିବ୍ୟ ତେଜ ବାହାରୁଛି ତାଙ୍କ ଶରୀରରୁ।
କିଏ ଏମାନେ?
ମହାରାଜ, ଏ ଅନେକ ଖ୍ୟାତିସମ୍ପନ୍ନ ବୈଦ୍ୟ କହୁଛନ୍ତି ଯୁବରାଜଙ୍କର ଉପଚାର କରିପାରିବେ।
ଆପଣଙ୍କୁ ସ୍ୱାଗତ ବୈଦ୍ୟରାଜ। କେଉଁଠାରୁ ଆସିଛନ୍ତି ଆପଣ?
ଯୋଗୀ ଏବଂ ବୈଦ୍ୟଙ୍କର ଠିକଣା ପଚାରନ୍ତି ନାହିଁ ରାଜନ। ଆମେ ତ ଅଘୋରୀ ଯୋଗୀ, ବହୁଥିବା ପାଣି। ଆଜି ଏଠି ତ କାଲି ଅନ୍ୟ କେଉଁଠାରେ। ଉପଚାର କରିବାକୁ ଅଛି ତ କୁହନ୍ତୁ ମତେ।
ଉପଚାର କରିବା, ଉପଚାର କରିବା ମହାରାଜ। ତାଙ୍କୁ ବି ଥରୁଟେ ଯୁବରାଜଙ୍କ ଉପଚାର କରିବାର ସୁଯୋଗ ଦେଇ ଦେଖି ନିଅନ୍ତୁ।
ହଁ ହଁ ସେନାପତି, ମୁଁ ବା କାହିଁକି ଆପତ୍ତି କରିବି ଏଥିରେ?
କିନ୍ତୁ ମହାରାଜ, ବୈଦ୍ୟରାଜ ଉପଚାର ପାଇଁ ମନ ଇଚ୍ଛା ଶୁଳ୍କ ନେବାକୁ ଚାହୁଁଛନ୍ତି।
ବୈଦ୍ୟରାଜ, ଆପଣ ମୋ ପୁତ୍ରଙ୍କୁ ସୁସ୍ଥ କରିଦିଅନ୍ତୁ। ଆପଣ ଯାହା ମାଗିବେ ମୁଁ ଦେବି, ବଚନ ଦେଉଛି ମୁଁ।
ଆପଣ ଏ ସାରା ରାଜ୍ୟପାଟ ନେଇଯାଆନ୍ତୁ। ଆପଣ କହିବେ ଯଦି ଏବେ ଆପଣଙ୍କୁ ଏ ଭବନ ଅର୍ପଣ କରି ଚାଲିଯିବୁ, କିନ୍ତୁ ମୋ ପୁତ୍ରଙ୍କୁ, ମୋ ହନୁମାନଙ୍କୁ ସୁସ୍ଥ କରିଦିଅନ୍ତୁ।
ମହାଦେବଙ୍କ ବ୍ୟତୀତ ବଡ଼ ବୈଦ୍ୟ ଆଉ କିଏ ଅଛି ଏ ସଂସାରରେ? ଏବେ ମୋ ହନୁମାନଙ୍କ ପୀଡ଼ା ଅବଶ୍ୟ ଶାନ୍ତ ହେଇଯିବ।
ନାରାୟଣ ନାରାୟଣ। ମହାଦେବଙ୍କ ପରି ବୈଦ୍ୟ ତ ନିଶ୍ଚିତ କୌଣସି ଭାଗ୍ୟଶାଳୀଙ୍କୁ ହିଁ ମିଳିଥାଏ। ଧନ୍ୟ ତୁମେ ହନୁମାନ।
ଯେହେତୁ ମହାଦେବ ତୁମ ଚିକିତ୍ସା ପାଇଁ ପଦାର୍ପଣ କରିଛନ୍ତି।
ଆସନ୍ତୁ ବୈଦ୍ୟରାଜ।
ଏ ବୈଦ୍ୟରାଜଙ୍କୁ କୋଉଠି ଦେଖିବା ପରି ମନେ ହଉଛି, କିନ୍ତୁ ମନେ ପଡୁନି ଯେ ମୁଁ କୋଉଠି ଦେଖିଛି।